ଆଜି ବର୍ତ୍ତମାନ ଆମର ସପ୍ତମ ଶ୍ରେଣୀର ଛାତ୍ର ବିକାଶ ଦୁବେ ଗୋଟିଏ ସୁନ୍ଦର ପ୍ରକଳ୍ପ ଆଣିଛନ୍ତି, ଯାହାର ନାମ ହେଉଛି ଜଳ ହିଁ ଜଳ ହିଁ ଜୀବନ।
ଜଳ ହିଁ ଜୀବନ।
କାରଣ ଆମେ ଜାଣିଛନ୍ତି ପଞ୍ଚଭୂତରେ ଗଢ଼ା ଏ ଶରୀର, ଏ ଶରୀର ପାଇଁ ପାଞ୍ଚଟି ଉପାଦାନ ଦରକାର, ଯାହାକି ବାୟୁ, ପାଣି, ପରେ ଓଜ, ମାରେ ମାଟି, ଆରେ ଆକାଶ। ବାପା ଓ ମା, ସର୍ଟରେ ମନେ ରହିଲା ବାପା ଓ ମା। ବାୟୁ, ପାଣି, ଓଜ ହେଲା ଅଗ୍ନି, ମାଟି, ଆକାଶ, ପଞ୍ଚଭୂତ। ତେଣୁ ପଞ୍ଚଭୂତରେ ନିଶ୍ଚିତ ଭାବରେ ଆମ ଶରୀର ଗଢ଼ା, ଏ ବା ସମସ୍ତ ଜୀବାତ୍ମା ମାନଙ୍କର ଶରୀର ଗଢ଼ା। ଯାହାର ଆତ୍ମା ଅଛି ବା ଯାହାର ଜୀବନ ଅଛି, ସେ ହିଁ ଜୀବ ବା ଜୀବନ୍ତ ଚର ଜୀବ। ତେଣୁ ଆମେ ଏଇ ଯେଉଁ ବାୟୁମଣ୍ଡଳରେ ବା ଏ ପୃଥିବୀରେ ବସବାସ କରୁଛନ୍ତି, ଜଳ ହିଁ ଆମ ପାଇଁ ଜୀବନ। ଗୋଟିଏ ଉପାଦାନ ଯଦି ଆମ ପାଇଁ ଅଭାବ ହୁଏ, ତାହେଲେ ଆମେ କେବେ ବଞ୍ଚିପାରିବା ନାହିଁ। ତମେ ଏଇ ଯେଉଁ ପ୍ରକଳ୍ପଟି ଆଣିଛ, ତମେ ବର୍ତ୍ତମାନ ଦେଖୁଛ ବାୟୁର ତାପମାତ୍ରା କେତେ ବଢ଼ିବାକୁ ଲାଗିଛି ବା ସୂର୍ଯ୍ୟଙ୍କର ଉତ୍ତାପ କେତେ ବଢ଼ିବାରେ ଲାଗିଛି। ତେଣୁ ବାୟୁ ବର୍ତ୍ତମାନ ପ୍ରଦୂଷଣ ହେଇଗଲାଣି, ପରିବେଶ ନଷ୍ଟ ହେଇଯାଉଛି ବା ବାୟୁ ପରିବେଶର ସୁରକ୍ଷା ପାଇଁ ଆମକୁ କିଛି କରିବାକୁ ପଡ଼ିବ, ଜଳକୁ ସଞ୍ଚୟ କରିବାକୁ ପଡ଼ିବ। ତେଣୁ ଆମେ ଯଦି ଜଳ ସଞ୍ଚୟ ନ କରିବା, ଏମିତି ସମୟ ଆସିବ ଗୋଟେ ବୁନ୍ଦା ଜଳ ବି ଆମେ ପାଇପାରିବା ନାହିଁ। କାରଣ ବର୍ଷା ଋତୁରେ ବର୍ଷା ମଧ୍ୟ ବର୍ତ୍ତମାନ ବର୍ଷାର ପରିମାଣ କମିଗଲାଣି। ତେଣୁ ଆମେ ଗଛ ଲଗାଉନାହାନ୍ତି, ତାର ମୂଳରେ ହେଲା ମୂଳ କାରଣ ହେଲା ବୃକ୍ଷରୋପଣ ଆମେ କରୁନାହାନ୍ତି, ବୃକ୍ଷର ଅଭାବ। ବର୍ତ୍ତମାନ ଉଦ୍ଭିଦ ଜଗତ ବର୍ତ୍ତମାନ କ'ଣ ହେଉଛି, ଶୂନ୍ୟ ହେଇଗଲାଣି। ତେଣୁ ଆମେ ପରିବେଶ ସୁରକ୍ଷା ସହିତ ଜଳ ବି ଆମେ ସଞ୍ଚୟ କରିବା ଉଚିତ। ତମେ ଏଇ ଯେଉଁ ପ୍ରକଳ୍ପଟି ଆଣିଛ, ମୋତେ ତା ଉପରେ କିଛି କୁହ। ହଁ, ଜଳ ହିଁ ଜୀବନ।
ଜଳ ହିଁ ଜୀବନ, କାରଣ ପୃଥିବୀରେ ଜଳ ବିନା କେହି ବଞ୍ଚି ପାରିବେ ନାହିଁ। ସେଥିପାଇଁ ମନୁଷ୍ୟମାନେ ଜଳକୁ ଜଳ ହିଁ ଜୀବନ ବୋଲି କହିଥାନ୍ତି।
ହଁ, ମହାନ ମନୀଷୀମାନେ କହିଛନ୍ତି ବା ଉପଦେଶ ଦେଇଛନ୍ତି ଆମକୁ ଯେ ସବୁବେଳେ ଜଳକୁ ଆମେ ସଞ୍ଚୟ କରି ରଖିବା। ଏମିତିକି ଠୋପେ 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 ଗୋଟିଏ ଠୋପା ଜଳବିନ୍ଦୁରେ ଆମ ଜୀବନ ବି ରକ୍ଷା ହେଇଯାଇପାରିବ। ବା ଏଇ ଯେଉଁ ପ୍ରାଣୀମାନେ ଏଠି ଚରୁଛନ୍ତି, ନିଶ୍ଚିତ ସେ ଜଳ ଠୋପେ ପାଇଁ କାହାର ବି ଜୀବନ ରକ୍ଷା ପାଇଯାଇପାରିବ କେତେବେଳେ। ତେଣୁ ଏ ପରିବେଶର ସୁରକ୍ଷା ପାଇଁ ଆମେ ଯଦି ଯତ୍ନବାନ ନ ହେବା, ତାହେଲେ ଆଉ କିଏ ଅଛି ଏଠି ବୁଝିବ? ତେଣୁ ଆମେ ହେଲେ ମନୁଷ୍ୟ, ଆମେ ହେଲେ ଶ୍ରେଷ୍ଠ ଜୀବ। ତେଣୁ ଆମେମାନେ ସମସ୍ତେ ଏ ପରିବେଶକୁ ସୁରକ୍ଷା କରିବା ତଥା ଜଳର ସୁରକ୍ଷା କରିବା ହେଲା ଆମର ମୁଖ୍ୟ କର୍ତ୍ତବ୍ୟ। ତେଣୁ ତମେ ସୁନ୍ଦର ପ୍ରୋଜେକ୍ଟ ଆଣିଛ। ଦେଖ, ଗଛ ଲଗେଇବ ସମସ୍ତେ, ଗଛ ଲଗେଇବ। ଖରାଦିନ କଣ କରିବ? पेड़ लगाओ देश बचाओ, पेड़ लगाओ देश बचाओ। क्या?
पेड़ लगाओ देश बचाओ।
हाँ, वेरी गुड।
ଓ ଭାଇ।
ସମସ୍ତେ ଗଛ ଲଗାଉଛନ୍ତି ନା? ଗଛ ଧରିକି ଆସିଛ। କେତେ ବଢିଆ ଗୀତ। ସମସ୍ତେ ଗଛ ଲଗେଇବ। ଖରା ବର୍ତ୍ତମାନ ଯେତେ ହଉଛି, ଗରମ ହେଲାଣି, ଅଂଶୁଘାତ ହେଲାଣି। ତେଣୁ ନିଶ୍ଚିତ ଗଛ ଲଗେଇବ ନା ନାଇଁ? କଣ କରିବା? ଗଛ ଲଗେଇବା।
ଗଛ ଲଗେଇବା, ଗଛ ଆମକୁ ଅନେକ ଉପକାର କରେ। ଗଛ ଆମକୁ ଅନେକ ଦରକାରୀ ପଦାର୍ଥ ଦିଏ ଆଉ ଗଛ ଆମକୁ
ଧନ୍ୟବାଦ। ବସିକି ହାତ ଆକ୍ସନ କର, ହାତ ଆକ୍ସନ ସେ ଯେମିତିଆ କରୁଛନ୍ତି ହାତରେ ସମସ୍ତେ।
ଏଇଲୋ।
କାଟିଦେଲା। କିଏ ଆଉ ଗଛ ଲଗେଇବ?